ବୌଦ୍ଧ ପୁରୁଣା କଟକ ଥାନା ଅନ୍ତର୍ଗତ ଚାରିଛକ ନିକଟରେ ସଡ଼କ ଦୁର୍ଘଟଣା। ସାହିଲ ନାମକ ଘରୋଇ ବସ୍ ସହିତ ମାଲବୋଝେଇ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 10 ଯାତ୍ରୀ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି 40ରୁ ଅଧିକ ଯାତ୍ରୀ। ବସ୍ଟି ବଡ଼ମ୍ବାରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଗୁରୁତର ଆହତଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅବଦୁଲ ମହସିନ ଖାନ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଅବଦୁଲ, ପୁରା ଘଟଣା ସମ୍ପର୍କରେ ଟିକେ ଅଧିକ ସୂଚନା ଦିଅନ୍ତୁ।
ମୌସୁମୀ, ଦେଖନ୍ତୁ, ଗତକାଲି ରାତି 10ଟା ସମୟରେ ସାହିଲ ନାମକ ଏକ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ବଡ଼ମ୍ବାରୁ ବଲାଙ୍ଗୀର ଅଭିମୁଖେ ବାହାରିଥିଲା। ଆଜି ଭୋର ସମୟରେ ହଠାତ୍ ଚାରିଛକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ବୁଲାଣି ରାସ୍ତାରେ ବୌଦ୍ଧ ପଟୁ ଆସୁଥିବା ଏକ ମାଲବାହୀ ଟ୍ରକ୍ ସହିତ ସାମ୍ନାସାମ୍ନି ଧକ୍କା ହେଇଥିଲା। ଫଳରେ ବସ୍ଟି ବାମ ପାର୍ଶ୍ୱ କେନାଲ ପାଖକୁ ଖସି ଯାଇଥିଲା ଏବଂ ବସ୍ରେ ଥିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେଥିରୁ 10ରୁ 12 ଜଣ ଯାତ୍ରୀ ଯାହା ସାମାନ୍ୟ ଆହତ ହୋଇଥିଲେ। କାହାର ମୁଣ୍ଡରେ, କାହାର ଗୋଡରେ ଏମିତି ଆଘାତ ଲାଗିଥିଲା। ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁରୁଣା କଟକରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ଯାହା ଜଣାପଡିଛି। ବର୍ତ୍ତମାନ 40 ଜଣ ଯାତ୍ରୀ ଯାହା ଅଳ୍ପ ବର୍ତ୍ତି ଯାଇଥିଲେ, ତାଙ୍କୁ ଅନ୍ୟ ଏକ ବସ୍ ଯୋଗେ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି ଏବଂ ବର୍ତ୍ତମାନ ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ବିଲକୁଲ ଅବଦୁଲ, ପ୍ରଥମ ଚିତ୍ର, ଫାର୍ଷ୍ଟ ଭିଜୁଆଲ ଆମେ ବର୍ତ୍ତମାନ ଦେଖିପାରୁଛନ୍ତି ନ୍ୟୁଜ୍ 7 ସ୍କ୍ରିନ୍ରେ ଏବଂ ଇଏ ଖୁବ୍ ବଡ଼ ଧରଣର ଦୁର୍ଘଟଣା ଆମେ କହିପାରିବା, କିନ୍ତୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାହା ସୂଚନା ରହୁଛି। ସାହିଲ ନାମକ ଇଏ ଘରୋଇ ବସ୍ ସହିତ ମାଲବୋଝେଇ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 40ରୁ ଅଧିକ ଯାତ୍ରୀ ବର୍ତ୍ତି ଯାଇଛନ୍ତି ଯାହା ଆପଣ ସୂଚନା ଦେଉଛନ୍ତି। ବସ୍ଟି ବଡ଼ମ୍ବାରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା ଏବଂ ଗୁରୁତର ଆହତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ କ'ଣ କହୁଛି ମହସିନ, ଇଏ ତ୍ରୁଟି କାହା ତରଫରୁ ହେଇଥାଇପାରେ?
ତ୍ରୁଟି ଦେଖିବାକୁ ଗଲେ ଯାହା ବୁଲାଣି ରାସ୍ତା ରହିଛି, ସେଇଟା ହେଉଛି ଜାତୀୟ ରାଜପଥ। ବହୁତ ଭୋର ସମୟରେ ବହୁତ ଯିବା ଆସିବା କରୁଛି ଯାନବାହନ। ବୁଲାଣି ରାସ୍ତା ଦେଇ ଡ୍ରାଇଭର ତାର କଣ୍ଟ୍ରୋଲ ହରାଇ ଦେଇ ସେ ଖାଇକୁ ଖସେଇ ଦେଇଛି ଏବଂ ସାମ୍ନାରୁ ଆସିକି ଟ୍ରକଟା ତାକୁ ବାଡେଇ ଦେବାରୁ ସେ ଆଉ ଟିକେ ସେ କେନାଲ ତଳକୁ ଖସି ଯାଇଥିବା ଯାହା ଜଣା ପଡୁଛି।
ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କ'ଣ କରାଯାଇଛି? ତାଙ୍କୁ ସବୁ ପ୍ରକାର ଚିକିତ୍ସା ସୁବିଧା ମିଳିପାରିବ କି? ଏବଂ ଯେଉଁମାନେ ବର୍ତ୍ତିଛନ୍ତି ଯାତ୍ରୀ, ସେମାନେ ଗନ୍ତବ୍ୟସ୍ଥଳ ଅଭିମୁଖେ ଯିବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ଯେଉଁମାନେ ବର୍ତ୍ତି ଯାଇଛନ୍ତି ଯାତ୍ରୀ, ତାଙ୍କୁ ଏପର୍ଯ୍ୟନ୍ତ ଗନ୍ତବ୍ୟସ୍ଥଳକୁ ପଠେଇ ଦିଆଯାଇଛି। ଅନ୍ୟ ଏକ ବସ୍ ଯୋଗେ ତାଙ୍କୁ ପଠେଇ ଦିଆ ସାରିଲାଣି ଏବଂ ଯୋଉ ଯାତ୍ରୀ ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କୁ ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଛି। ଯାହାକି ଅଳ୍ପ ସାମାନ୍ୟ କିଏ ଆହତ ହୋଇଛନ୍ତି, କାହାର ମୁଣ୍ଡରେ, କାହାର ଗୋଡରେ, କାହାର ହାତରେ ଏମିତି ସାମାନ୍ୟ ଆଘାତ ଲାଗିଛି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି।
ବିଲକୁଲ, ଇଏ ଆଶ୍ୱସ୍ତିର କଥା। 40ରୁ ଅଧିକ ଯାତ୍ରୀ ଭଲରେ ବର୍ତ୍ତି ଯାଇଛନ୍ତି, କୌଣସି ଆଘାତ ଲାଗିନାହିଁ, କିନ୍ତୁ 10 ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ଦୁର୍ଘଟଣାକୁ ଯଦି ଆମେ ଚିତ୍ର ଦେଖୁଛୁ, ଫାର୍ଷ୍ଟ ଭିଜୁଆଲ, ତାହେଲେ ଏଥିରୁ ଜଣାପଡ଼ୁଛି ଖୁବ୍ ଅଧିକ ମାତ୍ରାରେ ଇଏ ଟିକେ ବଡ଼ ଧରଣର ଦୁର୍ଘଟଣା ହୋଇଥିଲା। କିନ୍ତୁ ବହୁତ ଆଶ୍ୱସ୍ତିର କଥା, ବିଶେଷ ଭାବରେ କିଛି କାହାର କ୍ଷୟକ୍ଷତି ହୋଇନାହିଁ। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ଅନ୍ୟମାନେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି। ଧନ୍ୟବାଦ। ଅବଦୁଲ ମହସିନ ଖାନ ରହିଥିଲା ଆମ ସହିତ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।